25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ବ୍ରାଉନ୍ ସୁଗାର କାରବାରର ପେଣ୍ଠସ୍ଥଳୀ ପାଲଟିଛି ଖୋର୍ଦ୍ଧା। ଜଙ୍କିଆ ପୋଲିସ 16 ନମ୍ବର ଜାତୀୟ ରାଜପଥ ଛଣଗିରି ଛକରେ ଚଢ଼ାଉ କରି 258 ଗ୍ରାମ ବ୍ରାଉନ୍ ସୁଗାର ସହିତ ଦୁଇ ଜଣ ବେପାରୀଙ୍କୁ ଗିରଫ କରିଛି। ତାଙ୍କଠାରୁ ଏକ ବୁଲେଟ୍ ମଧ୍ୟ ଜବତ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 25,80,000 ଟଙ୍କା ହେବ। ଗିରଫ ଅଭିଯୁକ୍ତ ହେଲେ ରାକେଶ ପଟ୍ଟନାୟକ ଓରଫ ହାପି ଏବଂ ସୂର୍ଯ୍ୟକାନ୍ତ ନାୟକ ଓରଫ ଗୁଡୁ। ଉଭୟଙ୍କ ଘର ଖୋର୍ଦ୍ଧା ଟାଉନ୍ ଅଞ୍ଚଳରେ। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଏଡିପିଏସ୍ ମାମଲା ରହିଥିବା ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଜଙ୍କିଆ ପୋଲିସ ଏକ ବିଶେଷ ସୂତ୍ରରୁ ସୂଚନା ପାଇ ଚଢ଼ାଉ କରି ବୁଲେଟ୍ ଡିକିରୁ ଜରି ପ୍ୟାକେଟ୍ରେ ଥିବା ବ୍ରାଉନ୍ ସୁଗାର ଜବତ କରିଛି। ଏମାନେ ଏତେ ପରିମାଣର ବ୍ରାଉନ୍ ସୁଗାର କେଉଁଠାରୁ ଏବଂ କାହା ପାଖରୁ ଆଣୁଥିଲେ ଏବଂ ଏହା ସହିତ ଏମାନଙ୍କର ନେଟୱାର୍କ କେଉଁଆଡ଼େ ଲମ୍ବିଛି, ସେ ସମ୍ପର୍କରେ ଅଧିକ ଛାନଭିନ କରାଯାଇଛି।
କେତେ ଆମାଉଣ୍ଟ ଡିଟେକ୍ସନ୍ ହେଉଛି ଆଉ କେତେବେଳେ ହେଉଛି, ସେଟା ବିଭିନ୍ନ ସୋର୍ସେସ୍ର ଆଣ୍ଡ ବିଭିନ୍ନ ଟାଇମ୍ ଉପରେ ମଧ୍ୟ ଡିପେଣ୍ଡ କରେ। ଏଇଟା ଯେଉଁଟା ଗ୍ରାମାଞ୍ଚଳରୁ ଧରା ହେଇଛି, ସେଟା ଟାର୍ଗେଟ୍ କରିକି ଧରା ହେଇଥିଲା କି ସେ ଏଇ ରାସ୍ତାରେ ମୁଭମେଣ୍ଟ କରିବ ଆଣ୍ଡ ଡିସ୍ପୋଜ୍ କରିପାରିବନି, ଆମର ପୋଲିସ ଇମିଡ଼ିଏଟ୍ ଛକରେ ନାକା ପ୍ରପରଲି ଲଗେଇ ପାରିବ। ସେଇ ହିସାବରେ ଏଇଟା ଗୋଟେ ପ୍ଲାନ୍ ପ୍ରୋସିଜର୍ ଆମର କରାଯାଇଥିଲା। ଆମେ ଆଶା କରୁଛୁ କି ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ନେଟୱାର୍କଟାକୁ ଆମେ ଏଷ୍ଟାବ୍ଲିଶ୍ କରିଛୁ, ତାକୁ ଆମେ ଡିସମାଣ୍ଟଲ୍ କରିବାରେ ସକ୍ସେସଫୁଲ୍ ହେବୁ।